ଏବେ ଆସିଲା ବଡ଼ ଖୁସି ଖବର, ମଧୁବାବୁ ଭତ୍ତା ଟଙ୍କା 3000 ଟଙ୍କାକୁ ନେଇ ବଡ଼ ଅପଡେଟ୍ ରହିଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣମାନଙ୍କୁ 3000 ଟଙ୍କା ବ୍ୟାଙ୍କ ଖାତାକୁ। ତେବେ 60 ବର୍ଷରୁ ଯେଉଁମାନେ ଅଧିକ ହେଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା, କେବେ ମିଳିବ ଆଉ କେଉଁ କେଉଁମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା ରାଶି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଓଲ୍ଡ ଏଜ୍ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ଭତ୍ତା, ତା ସହିତ ସର୍ବନିମ୍ନ ଭତ୍ତା ବା ସାମାଜିକ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ଯେତିକି ଭତ୍ତାଧାରୀମାନେ ଅଛନ୍ତି, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କା 3000 ବୃଦ୍ଧିକୁ ନେଇକି ବର୍ତ୍ତମାନ ବଡ଼ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ନିର୍ବାଚନୀ ସଭାରେ, ତା ସହିତ କେବଳ ନିର୍ବାଚନୀ ପ୍ରତିଶ୍ରୁତିରେ ନୁହେଁ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ବା ସଂକଳ୍ପ ପତ୍ରରେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଲିଖିତ ଆକାରରେ ମଧ୍ୟ ଦେଇଥିଲେ କି ଯଦି ତାଙ୍କ ସରକାର ଓଡ଼ିଶାରେ କ୍ଷମତାକୁ ଆସେ, ତାହେଲେ ସରକାର ହେଲା ମାତ୍ରେ ହିଁ ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ପର୍ଯ୍ୟନ୍ତ ବୃଦ୍ଧି ହେଇଯିବ। ତେବେ ଆସନ୍ତା ମାସରେ ମିଳିପାରେ ଆପଣମାନଙ୍କର ଏଇ ଭତ୍ତା ରାଶି। ସର୍ବନିମ୍ନ ମାନେ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ହେଉଛନ୍ତି କିମ୍ବା କିନ୍ନର ଭତ୍ତା, ସେ ବିଧବା ଭତ୍ତା, ସେ ଦିବ୍ୟାଙ୍ଗ ଭତ୍ତା, ଏସବୁ ଭତ୍ତା କ'ଣ ନା 3000 ଟଙ୍କା ସରକାର ଦେବାକୁ ଯାଉଛନ୍ତି। ତେବେ ସରକାର ଗଢ଼ିବାର ଅଲରେଡ଼ି 2 ବର୍ଷ 2.5 ବର୍ଷ ବିତିଗଲାଣି, ଆପଣମାନେ ଏବେ ଯାଏଁ ଅପେକ୍ଷା କରି ରହିଛନ୍ତି। ପ୍ରଥମ ବଜେଟ୍ ଅଧିବେଶନ ଯେତେବେଳେ ଚାଲିଥିଲା, ସେତେବେଳେ ଆପଣମାନେ ଆଶା କରିଥିଲେ ଯେ ଏଥର 3000 ଟଙ୍କା ଭତ୍ତା ରାଶି ହେଇଯିବ। ପୁଣି ଥରେ ଆପଣ କିନ୍ତୁ ହେଲା ନାହିଁ ତାହା। ଦ୍ୱିତୀୟ ବଜେଟ୍ରେ ମଧ୍ୟ ଆପଣମାନେ କ'ଣ କଲେ ନା ଅପେକ୍ଷା କଲେ, କିନ୍ତୁ ସେୟା ବି ହେଲା ନାହିଁ। ଆପଣମାନଙ୍କର ସେଇ 3000 ଟଙ୍କା ଭତ୍ତା ରାଶି ପାର ହେଲା ନାହିଁ। ତେବେ ଯେଉଁ ବ୍ୟକ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ହିଁ ବର୍ତ୍ତମାନ 3005 ଟଙ୍କା ମିଳିଲା। କିନ୍ତୁ ଆଉ ଯେଉଁମାନେ ରହିଲେ 60 ବର୍ଷରୁ ଯେଉଁମାନେ ଅଧିକ ରହିଲେ, 3000 ଟଙ୍କା ଭତ୍ତା ରାଶି ସେମାନଙ୍କୁ ମିଳିଲା ନାହିଁ। ଏହାକୁ ନେଇ କ'ଣ ବାଦ ବିବାଦ ମଧ୍ୟ ଲାଗିଲା, ଅନେକ ସମୟରେ ଆନ୍ଦୋଳନ ମଧ୍ୟ କଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରାଗଲା, କିନ୍ତୁ ତଥାପି ତାହା ସଫଳ ହୋଇପାରିଲା ନାହିଁ। ସରକାର ସେଇ 1000 ଟଙ୍କା ହିଁ ଏବେ ଯାଏଁ ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ବଡ଼ ଖବର ହେଉଛି, ଏଥର 3000 ଟଙ୍କା ଯେଉଁମାନେ 60 ବର୍ଷରୁ ଯେଉଁମାନେ ଅଧିକ ହେଉଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଆସନ୍ତା ମାସରେ। ତେବେ ଏହି ଭତ୍ତା ଟଙ୍କା ମିଳିବାର ମୁଖ୍ୟ କାରଣ ହେଉଛି ପଞ୍ଚାୟତ ଇଲେକ୍ସନ୍। ଯେହେତୁ ଆପଣଙ୍କର ରହିଛି ଆଗକୁ ଇଲେକ୍ସନ୍, ଆଉ ଏହାକୁ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର ଆଉ ସମସ୍ତ ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା ଭତ୍ତା ରାଶି। ବିଜେପି ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲା, ସେତେବେଳେ ଘୋଷଣା କରିଥିଲେ କ'ଣ ନା ସର୍ବନିମ୍ନ ଭତ୍ତା ଟଙ୍କା 3000 ଲେଖାଏଁ କରିଦିଆଯିବ। ସାମାଜିକ ସୁରକ୍ଷା ଆଇନ ଅଧୀନରେ ଯେଉଁମାନେ ବି ଭତ୍ତା ଟଙ୍କା ପାଉଥିବେ, ଆଉ 1000 ଟଙ୍କା ନୁହେଁ, ତିନି ଗୁଣା ବଢ଼ାଯାଇକି ତାହା 3000 ଟଙ୍କା ଲେଖାଏଁ ହେଇଯିବ। କିନ୍ତୁ ବିରୋଧୀ ଦଳମାନେ ଏହାକୁ ବାରମ୍ବାର କହି ଚାଲିଥିଲେ ଯେ ଏହା କେବଳ ଅସମ୍ଭବ, ଏହାକୁ କେବେ ଲାଗୁ କରିପାରିବେ ନାହିଁ, ସରକାର କେବଳ କ୍ଷମତାକୁ ଆସିବା ପାଇଁ ଏହା ଲୋଭ ଦେଖାଉଛନ୍ତି। ଆଜି ପର୍ଯ୍ୟନ୍ତ ସତ ଲାଗୁଛି, କାରଣ 2 ବର୍ଷ 2.5 ବର୍ଷ ହେବା ପାଇଁ ଲାଗିଲାଣି, କିନ୍ତୁ ସରକାର ଏହାକୁ କାର୍ଯ୍ୟକାରୀ କଲେ ନାହିଁ। ସରକାରଙ୍କ ମନରେ ବର୍ତ୍ତମାନ ବଡ଼ ଚାପ ମଧ୍ୟ ସୃଷ୍ଟି ହେଉଛି। ପ୍ରଥମ ବଜେଟରେ ଏହାର କିଛି ଘୋଷଣା ହେଲା ନାହିଁ। ଦ୍ୱିତୀୟ ବଜେଟରେ ମଧ୍ୟ 3000 ଟଙ୍କା ଭତ୍ତା ଘୋଷଣା ହେଲା ନାହିଁ। କେବଳ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ସେଇମାନଙ୍କର ହିଁ କ'ଣ ନା ଭତ୍ତା ରାଶି ବଢ଼ାଗଲା, 3500 ଟଙ୍କା କରିଦିଆଗଲା। ବର୍ତ୍ତମାନ ସମସ୍ତେ ଭାବୁଥିଲେ 2026 ବଜେଟ୍ ଅଧିବେଶନରେ ଲାଗୁ କରିଦିଆଯିବ ବର୍ତ୍ତମାନ 3000 ଟଙ୍କା, କିନ୍ତୁ ବଜେଟ୍ ମଧ୍ୟ ସରିଗଲା, ଏହାର କୌଣସି ଘୋଷଣା ହେଲା ନାହିଁ। ମୁଖ୍ୟମନ୍ତ୍ରୀ ସେତେବେଳେ ଆନାଉନ୍ସମେଣ୍ଟ କଲେ କ'ଣ, ଯେଉଁମାନେ କ୍ୟୁରେ ରହୁଥିଲେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଏ କରିକି କ୍ୟୁରେ ରହୁଥିଲେ ବା ଅପେକ୍ଷାରେ ରହୁଥିଲେ, ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗୋଟେ ସ୍ଥାନ ଖାଲି ହେଲା ପରେ ଯାଇକି ଆଉ ଜଣକୁ ସେଇ ସ୍ଥାନରେ କ'ଣ ନା ଏଣ୍ଟର ହେଉଥିଲା। ବର୍ତ୍ତମାନ ଆଉ ସେହି ସୁବିଧା ବି ଆଉ ରହିବ ନାହିଁ, ଆଉ ସେଇ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁମାନେ ବି ଆବେଦନ କରିବେ, ଏଲିଜିବଲ୍ ହେଉଥିବେ, ତାହେଲେ ସେମାନେ କ'ଣ ନା ଟଙ୍କା ପାଇବେ। ଠିକ୍ ଅଛି। ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ରହୁଛି, ଆଗକୁ ଆମ ଓଡ଼ିଶାରେ କିଛି ମାସ ମଧ୍ୟରେ ଦୁଇ ଦୁଇଟି ପ୍ରମୁଖ ନିର୍ବାଚନ ଅଛି। ନିର୍ବାଚନ ଆସିଲା ମାନେ ସରକାରଙ୍କ ସବୁ ଯୋଜନା କଥା ମନେ ପଡ଼େ, କାହିଁକି ନା ଏହାକୁ ସେଇ ଠିକ୍ ସମୟରେ ଯୋଜନା ଗୁଡ଼ିକୁ ଯଦି ରିଲିଜ୍ କରିଦିଅନ୍ତି ବା ଘୋଷଣା କରିଦିଅନ୍ତି, ଯାହାଫଳରେ ସେମାନଙ୍କର କ'ଣ ନା ଫାଇଦା ହେଇଥାଏ ଆଉ ଆପଣମାନଙ୍କର ମଧ୍ୟ ଫାଇଦା ମଧ୍ୟ ହୋଇଥାଏ। ଠିକ୍ ଅଛି। ତେବେ ଦର୍ଶକ, ଆଗକୁ ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହୁଛି, 3000 ଟଙ୍କା ଯେକୌଣସି ସମୟରେ ମିଳିବାକୁ ଯାଉଛି। ଆସନ୍ତା ମାସରେ ବି ମିଳିପାରେ ଆଉ।